ରୂପସୀକି ଗାଳି ଦଉଛୁ, ମରିବୁ।
ଖାଲି ରୂପସୀ ନୁହେଁ, ତମେ ମାନେ ସମସ୍ତେ ଗୋଟେ ଗୋଟେ ଅମଣିଷ। ଜଣେ ତ ମତେ ବାବନା ଭୂତ ସଜେଇ ଦେଲା, ଆଉ ତମେ ମାନେ ସମସ୍ତେ ମିଶି ସେ ବାବନା ଭୂତର ଗଛଟାକୁ ଉପାଡ଼ିକି ଫିଙ୍ଗିଦେଲ। ଭଗବାନ ତମକୁ ସହିବେନି, ଭଗବାନ ତମକୁ କେବେ ସହିବେନି।
ବହେ ମାଡ଼ ତୋ ହବ। ଏ ଭାଇମାନେ, ଏ ଅମ୍ଳାନ ସାମୁଦାୟ ଏଇଠି ଅଛି ରେ। ଏ ଆସ, ଠେଙ୍ଗା ଭାଇ ଧରି।
ନାଇଁ ନାଇଁ, ତମେ ମାନେ ଗୋଟେ ହକ ସେମିତି ନୁହେଁ, ମୁଁ ନିର୍ଦ୍ଦୋଷ।
କଣ କହିଲ ତମେ? ତମେ ନିର୍ଦ୍ଦୋଷ? ନିର୍ଦ୍ଦୋଷ ତମେ?
ହଁ।
କେତେ ଲୋକଠୁ ପଇସା ଆଣିକି ଜୀବନ ହାରିଛି। ଆରେ ହେ, ମୋର ତୋ ସାଙ୍ଗରେ ମୁଁ କାମ କରି ମୁଁ ବହୁତ କିଛି ପାପ କରିଛି। ପାପ ନ କରିବି ପାପଟା ମୁଁ ନେଇଛି। ଆରେ ହେ।
ମତେ ବଞ୍ଚେଇ ଦିଅ ରୂପଶ୍ରୀ, ମତେ ବଞ୍ଚେଇ ଦିଅ। ନହେଲେ ତମେ ମାରିଦେବେ। ମତେ ବଞ୍ଚେଇ ଦିଅ ରୂପଶ୍ରୀ, ନହେଲେ ସେମାନେ ମତେ ମାରିଦେବେ। ମୁଁ ତମ ଗୋଡ଼ ଧରୁଛି।
ନାଇଁ ନାଇଁ ରୂପସୀ, ନାଇଁ। ଅସୁବିଧାରେ ପଡ଼ି ଗୋଡ଼ ଧରୁଛି, ତାକୁ ବିଶ୍ୱାସ କଲେ ଆମେ ଅସୁବିଧାରେ ପଡ଼ିବା। ଏ ଭାତ ଆମେ ଅନେଇଛୁ କଣ? ତା ମୁହଁ ଭିତରେ କହୁଛ।
ତାଙ୍କୁ ମାରିବା ଦରକାର ନାହିଁ, ବରଂ ଭଲ ହବ ଆମେ ତାଙ୍କୁ ପୋଲିସରେ ହ୍ୟାଣ୍ଡଓଭର କରିଦେବା। ଦେଖିଲ ଅମ୍ଳାନ, ସମୟ ନିଶ୍ଚୟ ଦିନେ ବଳବାନ ଦେଖେଇବ। ଦିନେ ତମ ପାଖରେ ସବୁ ଥିଲା, ହେଲେ ଆଜି ତମ ପାଖରେ କିଛି ନାହିଁ। ଦିନେ ଯୋଉ ରୂପଶ୍ରୀ ମହିଦାରକୁ ତମେ ପାଦରେ ଆଡ଼େଇ ଦେଇଥିଲ, ଆଜି ତମେ ସେଇ ରୂପଶ୍ରୀ ମହିଦାରର ପାଦ ତଳେ। ଆଉ ମୁଁ ଯଦି ଚାହିଁବି, ତାହେଲେ ତମ ଡେଡ୍ ବଡିଟା ଏ ଘରୁ ବାହାରକୁ ଯିବ।
କିଏ ପାଦରେ ଆଡ଼େଇ ଦେଇଥିଲା? ହାଁ? କିଏ ପାଦରେ ଆଡ଼େଇ ଦେଇଥିଲା?
ତମେ ମତେ ପାଦରେ ଆଡ଼େଇ ଦେଇଥିଲ। ଏତେ ଗୋଟେ ଶକ୍ତ ଗଇଁଠା ବଲ୍ଲୁକେ ସବୁଦିନ ପାଇଁ ମୁଁ ପତଳି ହେଇଗଲି। ଏମିତି ଭାବରେ ମୁଁ ପତଳି ହେଲି ଯେ ଆଜି ପର୍ଯ୍ୟନ୍ତ ମୁଁ ସେଠୁ ଉଠି ପାରୁନି, ଉଠି ପାରୁନି ମୁଁ ସେଠୁ।
କାହିଁକି ଏତେ ଛଳନା? ନା ଆଉ ସେ ବୟସ ଅଛି, ନା ଆଉ ସେ ସମୟ ଅଛି। ନିଜ ଭୁଲଟାକୁ ସ୍ୱୀକାର କରୁନ କାହିଁକି?
ତମକୁ ଭଲ ପାଇବାଟା କଣ ମୋର ଭୁଲ ଥିଲା? କୁହ, ତମକୁ ଭଲ ପାଇବାଟା କଣ ମୋର ଭୁଲ ଥିଲା?
ଆଉ ପ୍ରତ୍ୟାଖ୍ୟାନ କଲ କଣ ପାଇଁ?
ଡାକ୍ତରୀ ପାଠ ପଢିବା ପାଇଁ ତମର ଯେତେ ଟଙ୍କା ଦରକାର ହେଲା।